ରାମଲାଲାଂକ ମନ୍ଦିର ପ୍ରତିଷ୍ଠା ପାଇଁ ଅକ୍ଷତ ବିତରଣ ଓ ନିମନ୍ତ୍ରଣ। ଆଗାମୀ ପୌଷ ଶୁକ୍ଳପକ୍ଷ ଦ୍ୱାଦଶୀ ତିଥି ତଥା 2024 ଜାନୁଆରୀ 22 ତାରିଖ ଦିନ ଅଯୋଧ୍ୟାରେ ରାମଲାଲାଂକ ମନ୍ଦିର ପ୍ରତିଷ୍ଠା ଉତ୍ସବ ଅନୁଷ୍ଠିତ ହେବ। ଏଥିନିମନ୍ତେ ସୋମବାର ଦିନ ଶ୍ରୀରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ନୟାଗଡ଼ ପକ୍ଷରୁ ଦଶପଲ୍ଲା ସ୍ଥିତ ଶ୍ରୀ ଶ୍ରୀ ରଘୁନାଥ ଜୀଉ ଓ ମହାବୀରଙ୍କଠାରେ ଅକ୍ଷତ ବିତରଣ କଳସ ନିମନ୍ତ୍ରଣ କରାଯାଇଥିଲା। ଦଶପଲ୍ଲାର ବିଶ୍ୱ ହିନ୍ଦୁ ପରିଷଦ ତରଫରୁ ସରୋଜ କୁମାର ମିଶ୍ର କଳସକୁ ଧରି ଆଧ୍ୟାତ୍ମିକ ପରିବେଶରେ ସଂକୀର୍ତ୍ତନ ମାଧ୍ୟମରେ ବିରାଟ ପଟୁଆରେ ସହର ପରିକ୍ରମା କରି ପାଟଣାସ୍ଥିତ ରାମ ମନ୍ଦିରଠାରେ ପହଞ୍ଚିଥିଲେ। ସେଠାରେ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିଲା। 27 ତାରିଖରେ ହୋମଯଜ୍ଞ କରି ପ୍ରତ୍ୟେକ ପଞ୍ଚାୟତକୁ ବିତରଣ କରାଯିବ। ଶେଷରେ ପଞ୍ଚାୟତରେ ପହଞ୍ଚିଲା ପରେ ପ୍ରତ୍ୟେକ ଘରକୁ ନିମନ୍ତ୍ରଣ କରାଯିବ। ସୂଚନାଯୋଗ୍ୟ ଯେ ସାରା ଦେଶରେ ପ୍ରତିଷ୍ଠା ଉତ୍ସବ ପାଇଁ ଏହି କାର୍ଯ୍ୟକ୍ରମ ଜାରି ରହିଛି।
ଆଜ୍ଞା, ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
ମୋର ନାଁ ବନମାଳୀ ମିଶ୍ର। ବର୍ତ୍ତମାନ ଦଶପଲ୍ଲା ବ୍ଲକ ପାଇଁ ମୋ ଏଇ ଯେଉଁ ରାମ ମନ୍ଦିର କାର୍ଯ୍ୟକ୍ରମରେ ସଂଯୋଜକ ଅଛି।
ଆଜ୍ଞା, ଆଜି ଅଯୋଧ୍ୟାରୁ ଚାଉଳ ଆସିଲା, ଆପଣ କେଉଁଠୁ ଗ୍ରହଣ କଲେ, କେମିତି ଗ୍ରହଣ କଲେ ଏବଂ ଆଗକୁ କାର୍ଯ୍ୟପନ୍ଥା କ'ଣ ରହିଛି, ଏଇ ଚାଉଳର ମାହାତ୍ମ୍ୟ କ'ଣ ରହିଛି?
ଅଯୋଧ୍ୟାରୁ ଏଇ ଅକ୍ଷତ ଆସିଥିଲା। ନୟାଗଡ଼ ଜିଲ୍ଲାରେ ରାମ ମନ୍ଦିରରେ ରହିଥିଲା, ଲେଙ୍କୁଡ଼ିପଡ଼ା ରାମ ମନ୍ଦିରରେ ରହିଥିଲା। ସେଠି ଆଜି ସବୁ ସାଧୁସନ୍ଥ ଆଉ ରାମ ଭକ୍ତମାନଙ୍କ ଦ୍ୱାରା ବିରାଟ ବଡ଼ ଏକ ଯଜ୍ଞର କାର୍ଯ୍ୟକ୍ରମ ହେଇଥିଲା। ସେଇ କାର୍ଯ୍ୟକ୍ରମରେ ଦଶପଲ୍ଲା, ଖଣ୍ଡପଡ଼ା ଇତ୍ୟାଦି ଯେତେ ନୟାଗଡ଼ ଜିଲ୍ଲାରେ ଯେତେ ଜାଗା ଅଛି, ସବୁ ପ୍ରତ୍ୟେକ ବ୍ଲକକୁ ଆଜି ଅକ୍ଷତ ପଠାଗଲା। ଏଇ ଅକ୍ଷତ ପୁଣି ଏଠୁ ଯଜ୍ଞ 27 ତାରିଖ ଦିନ ଆମର ଏଠି ବି ଯଜ୍ଞ ହେବ। ଏଠୁ ଯଜ୍ଞ ହେଇକି ପ୍ରତି ପଞ୍ଚାୟତକୁ ଚାଲିଯିବ। ପ୍ରତି ପଞ୍ଚାୟତରେ, ତାପରେ ପ୍ରତି ପରିବାରରେ କେମିତି ଘରେ ଘରେ ପାଇବେ ଅକ୍ଷତ ଆଉ ରାମଚନ୍ଦ୍ରଙ୍କର ଫଟୋ, ମନ୍ଦିରର ଫଟୋ ସବୁ ବି ଅଯୋଧ୍ୟାରୁ ଆସିଛି। ତାକୁ ଅକ୍ଷତ ମାନେ ରାମଚନ୍ଦ୍ର ଅଯୋଧ୍ୟାକୁ ପ୍ରତ୍ୟେକ ପରିବାରର ଲୋକ ଯେମିତି ଯାଇପାରିବେ ଏବଂ ଠାକୁରଙ୍କର ଦର୍ଶନ କରିପାରିବେ, ସେଇଟା ହେଉଛି ନିମନ୍ତ୍ରଣ। ଏହା ମାଧ୍ୟମରେ ସମସ୍ତେ ଆମେ ଗୋଟେ ଯେକୌଣସି କାର୍ଯ୍ୟକ୍ରମ କରିବା, ନିମନ୍ତ୍ରଣ ତ ନିହାତି ଦରକାର। ଏଇ ଅକ୍ଷତର ଅର୍ଥ ହେଉଛି ନିମନ୍ତ୍ରଣ ପତ୍ର।
ଆଜ୍ଞା, ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
ଜୟ ଶ୍ରୀରାମ। ମୁଁ ହେଲି ସରୋଜ କୁମାର ମିଶ୍ର, ଦଶପଲ୍ଲା ଟାଉନ ଘର, ବ୍ୟକ୍ତିଗତରେ ସରକାରୀ ଚାକିରି, ଅବସରପ୍ରାପ୍ତ।
ଆଜ୍ଞା, ଆଜି ଶ୍ରୀରାମ ମନ୍ଦିରରୁ ଚାଉଳ ଆସିଲା, ଏଇ ଚାଉଳର କ'ଣ ମାହାତ୍ମ୍ୟ ରହିଛି, କ'ଣ ଏଇ କାର୍ଯ୍ୟକ୍ରମ ରହିଛି ଆଗକୁ?
ଅଯୋଧ୍ୟାରୁ ଆସିଥିବା ଏଇ ଅକ୍ଷତ ଯେଉଁ ଚାଉଳ ଆସିଲା, ସେ ସାରା ଭାରତ ବର୍ଷରେ ପ୍ରତି କୋଣ ଅନୁକୋଣରେ ସମସ୍ତଙ୍କ ଘରେ ଯେମିତି ପହଞ୍ଚିବ, ସେଥିପାଇଁ ସାଧୁସନ୍ଥମାନଙ୍କର ବିଶେଷ ଆଗ୍ରହ ପ୍ରକାଶ ଅଛି ଏବଂ ସାଧୁସନ୍ଥମାନଙ୍କର ନିମନ୍ତ୍ରଣ ମଧ୍ୟ ଅଛି। ତେଣୁ ସେଦିନ ଏଇ ଅକ୍ଷତକୁ ଆମେ ଜାନୁଆରୀ 1ରୁ ଜାନୁଆରୀ 15 ତାରିଖ ଭିତରେ ପ୍ରତ୍ୟେକ ଜନସାଧାରଣଙ୍କ ପ୍ରତ୍ୟେକ ଘରେ କିଭଳି ସୁରୁଖୁରୁରେ ପହଞ୍ଚିବ, ତାର ପ୍ରୟାସ ଜାରି ରଖିବୁ।
ଦଶପଲ୍ଲାରୁ ଚିତ୍ତରଞ୍ଜନ ମିଶ୍ରଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।